ଟେକ୍ନୋଲୋଜିକାଲ ଯୁଗର ଗୋଟେ ନୂଆ ଡେଷ୍ଟିନେସନ୍ ଆସିଛି। କ'ଣ? ପ୍ରେସର କୁକରରେ ସିଝିବା, ଡ୍ରେନ୍ କଡ଼ରେ ଖଣ୍ଡ ବିଖଣ୍ଡିତ ଦେହ ଇଆଡ଼େ ସିଆଡ଼େ ପଡ଼ିବା। ଯେଉଁ ସତ୍ୟବାନର ଥିଓରି, ଇଏ କେଉଁ ଟାଇପ୍ର ସତ୍ୟବାନ? ମାନେ କହିବା ପାଇଁ ଶବ୍ଦ ନାହିଁ, କମ୍ ପଡ଼ୁଛି। କିନ୍ତୁ ଲଭ୍ର ପରିଭାଷା ଚେଞ୍ଜ ହେଇଯାଇଛି, ପ୍ରେମର ମାନେ ସଂଜ୍ଞାଟା ବଦଳି ଯାଇଛି। ମାନେ ରେପିଷ୍ଟ ମାନଙ୍କର ବି ବଞ୍ଚିବାର ଅଧିକାର ଅଛି କି? ଦେଖନ୍ତୁ, ପ୍ରେମ ସମ୍ପର୍କର ଆଗେ ଥିଲା କି ବାହା ହୋଇଯିବାଟା ଡେଷ୍ଟିନେସନ୍, ଛୁଆ ପିଲା ହେଇଯିବ, ଗୋଟେ ଘର ସଂସାର କରିକି ହ୍ୟାପିଲି ରହିବେ, ସେଇଟା ଡେଷ୍ଟିନେସନ୍। ବର୍ତ୍ତମାନ ଆଉ ଗୋଟେ ନୂଆ ଡେଷ୍ଟିନେସନ୍, ଏଇଟା ଟେକ୍ନୋଲୋଜିକାଲ ଯୁଗର ଗୋଟେ ନୂଆ ଡେଷ୍ଟିନେସନ୍ ଆସିଛି। କ'ଣ? ପ୍ରେସର କୁକରରେ ସିଝିବା, ଡ୍ରେନ୍ କଡ଼ରେ ଖଣ୍ଡ ବିଖଣ୍ଡିତ ଦେହ ଇଆଡ଼େ ସିଆଡ଼େ ପଡ଼ିବା। ତାଠୁ ବି ଯଦି ଆହୁରି ମାନେ କେମିତି, ମାନେ ଆଜ୍ଞା କ'ଣ କହିବି, ଏମାନଙ୍କ ପାଇଁ ବି ଶବ୍ଦର ଅଭାବ। ଏଇଭଳିଆ କ୍ରୂର ମାନସିକତା ଲୋକଙ୍କ ପାଇଁ, ଏଇଭଳିଆ ଛୋଟ ଲୋକଙ୍କ ପାଇଁ କୋଉଠି ନା କୋଉଠି ଶବ୍ଦର ଅଭାବ ହେଉଛି ମୋତେ। ମୁଁ କେମିତି ୟାଙ୍କୁ ରାକ୍ଷସ କହିବି, ଦାନବ କହିବି, ଦୈତ୍ୟ କହିବି, କ'ଣ କହିବି ୟାଙ୍କୁ? ମାନେ ପ୍ରେମ ଶସ୍ତା ହେଇଯାଇଛି। ଯଦି କାହା ସହିତ ଆପଣଙ୍କୁ ରହିବାର ନାହିଁ, ଛାଡ଼ି ଦିଅ ନା ଭାଇ। ତମ ପାଇଁ ସେ ଲୋକଟା ଇମ୍ପୋର୍ଟାଣ୍ଟ ନାହିଁ, ତା ବାପା ମା ପାଇଁ ସେ କିଛି ଭ୍ୟାଲ୍ୟୁ ରଖୁଛି, ସୋସାଇଟି ପାଇଁ ସେ ଲୋକଟା କିଛି ଭ୍ୟାଲ୍ୟୁ ରଖୁଛି। ଅପଦାର୍ଥ ବି କାହିଁକି ହେଇନଥାଉ, ମାରିଦବ, ମାରିକି ତମେ ତାକୁ ପୁଣି ଯୋଉ ହାଇଦ୍ରାବାଦର ଇନସିଡେଣ୍ଟ କହିଲି, ସେ ଗୋଟେ ଏଜୁକେଟେଡ୍ ଲୋକ, ଆର୍ମିର ଏକ୍ସ ଆର୍ମି ମ୍ୟାନ୍।
ସେ ଆର୍ମିର ଏକ୍ସ ଆର୍ମି।
ଆପଣ ଦେଖନ୍ତୁ, ଏଜୁକେଟେଡ୍ ଲୋକମାନେ ଆଜିକାଲି କୋଉ ଭଳିଆ କ୍ରାଇମ୍ ଘଟଉଛନ୍ତି। କ୍ରିମିନାଲର ମାନେ ସଂଜ୍ଞା ବି ଚେଞ୍ଜ ହେଲାଣି ଧୀରେ ଧୀରେ। ଆମେ ଆଗେ କହୁଥିଲେ ନାଇଁ, ଗୋଟେ ରିକ୍ସା ପୁଲର ଇଏ କରୁଛି, ଗୋଟେ ରିକ୍ସା ପୁଲର ତା ସ୍ତ୍ରୀକୁ ଯାହା ବି ହଉ ବହୁତ ବହୁତ ଖୁସିରେ ରଖୁଛି ଆଜ୍ଞା, ଆରାମସେ ରହୁଛି, ସ୍ତ୍ରୀ ଭଳିଆ ସମ୍ମାନ ଦଉଛି। ଇଏ ଏମିତିଆ ସମ୍ମାନ ସିଝି ବି ଥିବ ପ୍ରେସର କୁକର। ଏଇଟା ଫାଷ୍ଟ ଇନସିଡେଣ୍ଟ ନୁହଁ, ବିଭିନ୍ନ ପ୍ରକାର ଇନସିଡେଣ୍ଟ ଏମିତି ଦେଖିବାକୁ ପାଇଛେ। ତାହେଲେ ଇଏ କୋଉ ଟାଇପ୍ର ସତ୍ୟବାନ? ଯେଉଁ ସତ୍ୟବାନର ଥିଓରି, ଇଏ କୋଉ ଟାଇପ୍ର ସତ୍ୟବାନ? ମାନେ କହିବା ପାଇଁ ଶବ୍ଦ ନାହିଁ, କମ୍ ପଡ଼ୁଛି। କିନ୍ତୁ ଲଭ୍ର ପରିଭାଷା ଚେଞ୍ଜ ହେଇଯାଇଛି, ପ୍ରେମର ମାନେ ସଂଜ୍ଞାଟା ବଦଳି ଯାଇଛି। ୟୁଜ୍ ଆଣ୍ଡ ଥ୍ରୋ ଯେଉଁ କୁହନ୍ତି, ମାନେ ଇସ୍ତେମାଲ କର ଆଉ ଫିଙ୍ଗି ଦିଅ, ଏଇଆ ହେଉଛି ପ୍ରେମ ଆଜିକା ଡେଟ୍ରେ।
ଭାରତ
100% ମିଳୁଛି ଆଜ୍ଞା। ମୁଁ କହିବି କାହିଁକି, ନିହାତି ଭାବରେ ସମସ୍ତେ କହିବେ, ମୁଁ ବି ମାନୁଛି ନିଜକୁ ନ୍ୟାୟ ବ୍ୟବସ୍ଥାଠୁ ବହୁତ ଛୋଟ ଲୋକ, ମୁଁ କହିବାର ଔକାତ ନାହିଁ, କିନ୍ତୁ ଜାଣି ଶୁଣିକି ବି କହିବି। କାହିଁକି ଗୋଟେ ଝିଅ ଯଦି ଆଜ୍ଞା ରେପ୍ ହେଲା, ଖଣ୍ଡ ବିଖଣ୍ଡ ଯେଉଁ ଭଳିଆ ଅବସ୍ଥାରେ ଆମେ ଆରଜିକର କେସ୍ଟାକୁ ଦେଖିଲେ ଆଜ୍ଞା, ସେଇଟା କ'ଣ ନିର୍ମମ ଭାବରେ ହତ୍ୟା ନଥିଲା? ତା ପାଇଁ କ'ଣ ଲାଇଫ୍ ଇମ୍ପ୍ରିଜମେଣ୍ଟ ଗୋଟେ ଠିକ୍ ପନିଶମେଣ୍ଟ କି? ମୁଁ ପ୍ରଶ୍ନ ପଚାରୁଛି। ବାସ୍ ଲାଇଫ୍ ଇମ୍ପ୍ରିଜମେଣ୍ଟ, ସେଭଳିଆ ଲୋକକୁ ଫାଶୀ କାହିଁକି ହେବନି? ସେ ମରିବନି କ'ଣ ପାଇଁ? ତା ପାଇଁ ତ ଆରାମସେ ସରକାରୀ ପଇସାରେ ଏଭଳିଆ ରେପିଷ୍ଟ ଆଜ୍ଞା ସରକାରୀ ପଇସାରେ, ଲୋକଙ୍କ ଟ୍ୟାକ୍ସ ପଇସାରେ କାହିଁ ଖାଇକି ବଞ୍ଚିବ? ମାନେ ରେପିଷ୍ଟ ମାନଙ୍କର ବି ବଞ୍ଚିବାର ଅଧିକାର ଅଛି କି? ମୁଁ ସେ ଯେଉଁ ଜଜ୍ ଯିଏ ଅଛନ୍ତି, ଆପଣମାନଙ୍କ ମାଧ୍ୟମରୁ ଆଜ୍ଞା ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବାକୁ, ଆପଣଙ୍କର ଝିଅ ନାହାନ୍ତି କି? ମୁଁ ଜାଣିଛି ମୁଁ ଗୋଟେ ନ୍ୟାୟ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଉଠାଉଛି, କିନ୍ତୁ ଉଠେଇବା ସ୍ୱାଭାବିକ ଅଛି। ଗୋଟେ ଭଉଣୀ ମୋର ଯାଇଛି, ଗୋଟେ ବାପା ମାର ଝିଅ ଯାଇଛି ଆଜ୍ଞା। ନ୍ୟାୟ ବ୍ୟବସ୍ଥା ଖାଲି ଆମେ ଭାବୁଛେ ଆମେ ନ୍ୟାୟ ଲେଖି ଦେଉଛେ, ବନେଇ ଦେଉଛେ, କିନ୍ତୁ କେଉଁଠି କେଉଁ ଜିନିଷଟାକୁ ପ୍ରୋଭାଇଡ଼ କରାଯିବା କଥା, ଏଇଟା ଜଜ୍ ମାନେ ବି ଭୁଲି ଯାଉଛନ୍ତି, ଭୁଲି ଯାଉନାହାନ୍ତି। ଗୋଟେ ଝିଅ ଯଦି ଏତେ ନିର୍ମମ ଭାବରେ ହତ୍ୟା ହେଇପାରୁଛି, ସିଏ ସରକାରୀ ପଇସାରେ ରେପିଷ୍ଟ ବସିକି ଖାଇବ? ଭାତ, ଡାଲି, ସିଝା ଆଳୁ ଯାହା ବି ଦିଆହେଉଛି, ସେ ରେପିଷ୍ଟ ବସିକି ଖାଇବ କି ସରକାରୀ ଜେଲ୍ ଭିତରେ?
ଜେଲ୍ ଭିତରେ ମାଛ ଅଣ୍ଡା ବି ଦିଆହଉଛି।
ହଁ, କାହିଁ ଖାଇବ ସରକାରୀ ପଇସାରେ ଆଜ୍ଞା? ଯଦି ନ୍ୟାୟ ଦେଇପାରୁନାହାନ୍ତି, ପବ୍ଲିକ ହାତରେ କରିଦିଅନ୍ତୁ ନା। ପବ୍ଲିକ will decide କ'ଣ କରିବାର ଅଛି, କ'ଣ ନାହିଁ। ଆମେ ଆମ ଝିଅକୁ ହରେଇବୁ, ନ୍ୟାୟ ପାଇଁ 100 ଥର କୋର୍ଟ ଦୌଡ଼ିବୁ, ତାପରେ ବେଞ୍ଚ ବସିବ, ବେଞ୍ଚ ଅଫ୍ ଜଜ୍ ଡିସାଇଡ୍ କରିବ କ'ଣ ନା ଲାଇଫ୍ ଇମ୍ପ୍ରିଜମେଣ୍ଟ। ସାମ୍ବାଦିକମାନେ ବହୁତ ବେଶ ଭଲ ଭାବରେ ଜାଣିଥିବେ, ଯେଉଁ ବି ଯଦି କିଏ ଆଡିକ୍ଟ ଅଛି, ମଦ ଆଡିକ୍ଟ, ତାକୁ ଟିକେ ଟିକେ ଦିଆହେଉଛି, ନହେଲେ କୁହାହେଉଛି ନହେଲେ ସେ ମରିଯିବ, ବଞ୍ଚି ପାରିବନି। ଆରେ ଏମାନଙ୍କର ବଞ୍ଚିବାର ଅଧିକାର କ'ଣ? ସରକାରୀ ପଇସାରେ ରେପିଷ୍ଟ ଭୋଗ କରିବ, ଆମ ଟ୍ୟାକ୍ସ ପଇସାରେ ରେପିଷ୍ଟ ଭୋଗ କରିବ, ଖାଇବ, ପିଇବ, ଏସେ ରହିବ ଆଜ୍ଞା। ରେପିଷ୍ଟକୁ ଏଇଭଳିଆ ଟ୍ରିଟମେଣ୍ଟ ଦେବା କଥା? ଯଦି ମୁଁ ନ୍ୟାୟ ବ୍ୟବସ୍ଥା ଉପରେ ସତରେ ପ୍ରଶ୍ନ ଉଠାଇବାକୁ ଚାହୁଁଛି, କାହିଁକି ଏବେ ଯଦି ଆମେ ଉଠେଇବାନି, ଆମେ ଆହୁରି ଏମିତି କେତେଟା ଝିଅକୁ ହରେଇବା। ଅଭୟା ଭଳି ଆହୁରି କେତେଟା ନିର୍ଭୟା ଗଲେ, ଅଭୟା ଖାଲି ନାଁ ଉପରେ ନାଁ ଲେଖି ଚାଲିବା। ଆଉ ସେଇଠି ସିଏ ବସିକି ଟିଭି ଏନ୍ଜୟ କରି, LED enjoy କରି, ଫିଲ୍ମ ଦେଖି, ସିନେମା ଦେଖି, ଆମରି ଟ୍ୟାକ୍ସ ପଇସାରେ ମାଛ ଖାଉଥିବ, ଚିକେନ୍ ଖାଉଥିବ, ଯଦି ମଦ ମାଂସ ବି ତାକୁ ଦରକାର ହେବ, ସେଇଟା ବି ପ୍ରୋଭାଇଡ଼ କରାଯାଉଥିବ। ସମୟ ଆସିଲାଣି ଆଜ୍ଞା, ଯେଉଁ ନ୍ୟାୟ ସିଷ୍ଟମ୍ ବହୁତ ସୁନ୍ଦର ଅଛି, ଆମର କନଷ୍ଟିଟ୍ୟୁସନରେ ଯେତିକ ବି ଲଜ୍ ଅଛି ବହୁତ ସୁନ୍ଦର ଅଛି, ଖାଲି ହିତାହିତ ଜ୍ଞାନ ମାନେ କନଭିକ୍ଟ କଲା ବେଳକୁ ଭୁଲି ଯାଉଛନ୍ତି। ଦୋଷୀ ଯଦି ପ୍ରମାଣିତ ହେଇଛି, ସେ ତ ଦୋଷୀ ସାବ୍ୟସ୍ତ ହେଇଛି ନା। ଏଇ ଯେଉଁ ଲୋକଟା ହାଇଦ୍ରାବାଦର ବି ଯେଉଁ ଲୋକଟା ଅଛି, ତାକୁ ବି କୋଉଠି ନା କୋଉଠି ଫାଶୀ ଦଣ୍ଡର ଡିମାଣ୍ଡ ଅଛି।
ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ହେବନି ଆଜ୍ଞା। ଏଇଟା ଗୋଟେ ଟ୍ରେଣ୍ଡ ପାଲଟି ଯାଉଛି। ଇଏ ପ୍ରେସର କୁକରରେ ସିଝେଇଲା, କିଏ ଓଭନରେ ପୋଡ଼ିବ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା କି ଆମେ? ମାନେ ଝିଅମାନେ ଆମ ଆଉ ଝିଅମାନଙ୍କୁ ବି ଗୋଟେ କଥା କହିବି, ଏତେ ଶସ୍ତା ହେଇକି ଥାଳିରେ କାହା ପାଇଁ ପେସ୍ ହେଇଯାଆନ୍ତୁନି। ପ୍ରତ୍ୟେକ ଝିଅ ମୂଲ୍ୟବାନ, ପ୍ରତ୍ୟେକ ଝିଅ ଇମ୍ପୋର୍ଟାଣ୍ଟ ଅଛି। ଆଜି କିଏ ଆପଣଙ୍କ ସହିତ 4 ଦିନ ଭଲରେ କଥା ହେଇଗଲା, ଆପଣ ବାପା ମାଆଙ୍କୁ ଛାଡ଼ି ଦେଇକି ଆଜ୍ଞା ଡେଇଁ ପଡ଼ିଲେ, ଆପଣ ନିଜ ଦେହକୁ ସମର୍ପିତ କରିଦେଲେ। ଏତେ ସାବିତ୍ରୀ ହୁଅନ୍ତୁନି। ସତ୍ୟବାନ ଦୁନିଆରେ ମିଳୁନାହାନ୍ତି। ସତ୍ୟବାନ ଆପଣଙ୍କୁ ପ୍ରେସର କୁକରରେ ପୋଡ଼ିବେ, ସତ୍ୟବାନ ନେଇକି ଆପଣଙ୍କୁ ଯେଉଁ ସିଟି ମାରିବେ, ଆପଣଙ୍କୁ ନେଇକି ଓଭନରେ ସିଝେଇବେ, ତାପରେ ଯଦି ନେଇକି କେମିତି ଯିବେ, ସୁଟକେସ୍, ସୁନ୍ଦର ସୁଟକେସ୍ କିଣିକି ଆପଣଙ୍କୁ ସଜେଇକି ନେଇକି ଯିବେ। ତ ଏହା ସଜେଇକି ସୁଟକେସ୍ ଆପଣଙ୍କ ପାଇଁ ବାହାଘର ଜିନିଷ ଆସିବନି, ନିଜେ ଆପଣ ସେଇ ସୁଟକେସ୍ରେ ସଜେଇକି ଯିବେ ଆପଣ। ତ ଦୟା କରନ୍ତୁ, ଟିକେ ଝିଅମାନଙ୍କୁ ବି ସେନ୍ସ ରଖିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି।